ହ୍ୟାଲୋ ଏଭ୍ରିୱାନ୍, ନମସ୍କାର।
ଭିଡ଼ିଓ କରୁଛ?
ଆଜ୍ଞା। ଦୀପାବଳି ତ ଆପଣମାନେ ଭାବୁଥିବେ ମୁଁ ଏତେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିପାଇଁ ମଧ୍ୟ ଗୋଟେ କାରଣ ଅଛି, ମୁଁ କହିଦେଉଛି। କାରଣ ଯେହେତୁ ମୋର ଏକ୍ଜାମ୍ ଟାଇମ୍ ହେଇଗଲାଣି, ଏଇ 16 ଡେଟ୍ରେ ମୋର ଏକ୍ଜାମ୍ ଅଛି, ତ ମୋତେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି। ତ ସେଥିପାଇଁ ମୋତେ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ିବାକୁ ପଡ଼ିଲା। ଆପଣମାନେ ମୋତେ କ୍ଷମା କରିଦେବେ। ଦୀପାବଳି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘର, ମାନେ ଆମର ଯେଉଁ କଲୋନୀରେ ରହିଛି, ସେ କଲୋନୀଟା ପୁରା କିପରି ସଜାଯାଇଛି। ଦେଖନ୍ତୁ, ଇଏ ହେଲେ ତା ଓନରଙ୍କର, ସେ ମୋ ଆଣ୍ଟି ହେବେ। ତ ସିଏ ବି ଆସିଛନ୍ତି, ସେ ରହୁଛନ୍ତି ସୁନ୍ଦରଗଡ଼ରେ, ସିଏ ବି ଆସିଛନ୍ତି। ତ ଇଏ ହେଲା ମୋର ଭାଇ, ଛୋଟ ଭାଇ। ସେ କେବେ ବି ବାଣ ଫୁଟାଇନି, ମାନେ 3-4 ବର୍ଷ ହେବ ସେ କେବେ ବି ବାଣ ଫୁଟାଇନି। ଏବେ ଯେହେତୁ ଟିକେ ବଡ଼ ହେଲାଣି, ତ ଆଉ ଟିକେ ଟିକେ ତା'ର ଡର ଅଛି, ବେଶୀ ଡର ନାହିଁ। ତ ସେଥିପାଇଁ ସେ ଏ ବର୍ଷ ବାଣ ଫୁଟେଇଛି ମୋ ସହିତ। ତ ବାଣ ଯେତିକି ଫୁଟେଇବା ଦରକାର, ସେତିକି ମଧ୍ୟ ସାବଧାନ ହେବା ଦରକାର, ନାଇଁ କି? ସାବଧାନ ନହେଲେ ତ ବହୁତ କ୍ଷତି ହେଇଯିବ। ତ ସେଥିପାଇଁ ବହୁତ ସାବଧାନ ସହିତ ବାଣ ଫୁଟାଇବା ଦରକାର। ଏ ବର୍ଷ ଯେହେତୁ କୋରୋନା କମିନି, ବ୍ୟାପିଛି, ତ ଅଳ୍ପ ଅଳ୍ପ ବାଣ ଫୁଟାଇବା ବି ଆବଶ୍ୟକ। ମୁଁ ବି ଅଳ୍ପ ଅଳ୍ପ ବାଣ ଫୁଟେଇଛି ବହୁତ ସାବଧାନର ସହିତ। ଆମର ସଜାସଜି ହେଲା 6ଟାରୁ 7ଟା ଭିତରେ ସଜାସଜି ହେଇଗଲା ଆମର। ଆମ ସାଙ୍ଗମାନେ, ମାନେ ମୋ ସାଙ୍ଗମାନେ ଆଉ ମୁଁ ପୁରା 8ଟା ବେଳୁ ଷ୍ଟାର୍ଟ କଲୁ ବାଣ ଫୁଟେଇବା। ତ କିପରି ଭାବରେ ବାଣ ଫୁଟାଇଛି ଦେଖନ୍ତୁ। ଇଏ ହେଲେ ମୋର ଦୁଇ ଜଣ ସାଙ୍ଗ, ଛୋଟ ଛୋଟ ଭଳି ଭାଇ ଭଉଣୀ ଭଳି ହେବେ ସେ। ସିଏ ବି ମୋ ସହିତ ବହୁତ ମଜା ସେଦିନ କରିଛନ୍ତି, ବହୁତ ଭଲ ଭାବରେ ବାଣ ଫୁଟେଇଛନ୍ତି। ତ ଏଇଭଳି ଭାବରେ ଆମର ପୁରା ଘର ବାହାର ଆଉ ଗଛ ଗଛରେ ପୁରା ସବୁ ଲିଚୁ ଲାଇଟ୍ ଲାଗିଯାଇଥିଲା। ଏଇଟା ଆମର ସବୁ ଦିନରେ ହିଁ ସଜାଯାଇଥିଲା। ଆମେ ସମସ୍ତେ ମିଶିକିରି ପୁରା କଲୋନୀଟାକୁ ଦିନରେ ସଜେଇ ଦେଇଥିଲୁ। ଦିନରେ ସଜେଇ ଦେଇକିରି, ମାନେ ଟାଇମ୍ ମିଳିନଥିଲା ସଜେଇବାକୁ ଯେହେତୁ ମୋ ପାଖରେ, ତ ଆମେ ସମସ୍ତେ ସେ କଲୋନୀ ଯେତିକ ଆମେ ସମସ୍ତେ ମିଶିକିରି ଦିନରେ ସଜେଇ ଦେଇଥିଲୁ। ଖାସ୍ କରି ମୋ ବାପାଙ୍କର ଆଉ ମୋର ଆମ ଘରଟାକୁ ପୁରା ସଜେଇଥିଲୁ। ସବୁ ବର୍ଷ ମୋ ବାପାଙ୍କର ମୋର ହିଁ ଘରଟାକୁ ସଜାଉ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଆମେ ଦୁଇ ଜଣ ଯାକ ମିଶିକିରି ଘର ସଜେଇଥିଲୁ। ଆପଣମାନେ ସେଦିନ କିପରି କେତେ ମଜା କରିଥିଲେ, କ'ଣ କ'ଣ ସବୁ ମାନେ ତିଆରି କରିଥିଲେ, ପିଠାପଣା କରିଥିଲେ, ମୋ କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ, ଓକେ? ତ ଏଇଭଳି ଭାବରେ ଆମର ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଇଏ ହେଲା ତାଙ୍କର ଯେଉଁ ଛୋଟ ଚଉରା, ସେଠି ମୁଁ କୁମାର ପୂର୍ଣ୍ଣିମା ପୂଜା କରିଥିଲି। ତ ଏଇଟା ହେଲା ଆମ ଘର। ଦେଖନ୍ତୁ, ଆମ ଘର ମାନେ ବାବାଙ୍କୁ କିଛି ଆଇଡ଼ିଆ ଆସିଲାନି, ତ ସେଥିପାଇଁ ସେ ଏମିତି ହିଁ ସଜେଇଥିଲେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଓକେ? ତାପରେ ସେ ଆମ ଉପର ଘରେ ବି ଆଉ ଗୋଟେ ଛାତ, ମାନେ ଛାତ ଉପରେ ଆଉ ଘର ବି ଅଛି ତାଙ୍କର। ସିଏ ବି ରହୁଛନ୍ତି, ଚାରିଜଣ ରହୁଛନ୍ତି। ସେ ମୋ ଠାରୁ ଚାରିଜଣ ରହୁଛନ୍ତି, ଗୋଟେ ଦିଦି ରହୁଛନ୍ତି ଆଉ ତା ବାବା, ମାମା ଆଉ ତାଙ୍କର ଗୋଟେ ଭାଇ ବି ଅଛନ୍ତି, ବଡ଼ ଭାଇ। ତ ସେ ମୋ ଠାରୁ ବଡ଼, ମୁଁ ତାଙ୍କ ଦିଦି ଆଉ ଭାଇ ବୋଲି ଡାକେ। ତ ଇଏ ହେଲେ ମୋର ସାଙ୍ଗମାନେ ସବୁ। ଦେଖନ୍ତୁ, ଇଏ ହେଲା ପିହୁ ଆଉ ଇଏ ହେଲା ଗୁଗୁ, ପଛପଟେ ଯିଏ ଠିଆ ହେଇଛି। ତ ଇଏ ହେଲା ଆମର ଠାକୁର ଘର। ମାନେ ଠାକୁର କରିବାକୁ ଯେହେତୁ ଜାଗା ନାହିଁ, ଗୋଟେ ଥାକରେ ହିଁ ଆମେ ଠାକୁର କରିଛୁ। ସେ ଠାକୁର ପୂଜାପୂଜି କରୁଛୁ ସେଇଠି। ଆମେ ମାନେ ଲାଇଟ୍ କଲୁ, ସଜେଇ ଦେଇଛୁ ପୁରା, କେଉଁଭଳି ଭାବରେ ସଜେଇଛୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋ କମେଣ୍ଟ ବକ୍ସରେ ଜଣେଇବେ କିପରି ଲାଗୁଛି, ଓକେ? ତ ଦେଖନ୍ତୁ, ଇଏ ହେଲା ଆମର ଭାଇ। ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିସାରିଛି। ଏ ଭାଇ, ତାକୁ ରସୁଣ ବାଣ ଫୁଟେଇବାକୁ ବହୁତ ଭଲ ଲାଗେ। ରସୁଣ ବାଣ ମାନେ ମୁଣ୍ଡ ଖାଇଦେବ। ରସୁଣ ବାଣ ଫୁଟେଇ ମାନେ ଫୁଟେଇବି ପୁରା, ମାନେ ଲାଗିଯାଇଛି ଦୀପାବଳି 5 ଦିନ ପୂର୍ବରୁ ପୁରା ଯେମିତି ଆସିଛି ବାଣ ଫାଣ ପୁରା, ରସୁଣ ବାଣ ମୋତେ ଦିଅ ମାନେ ଦିଅ, ମୁଁ ପୁରା ଫୁଟେଇବି। ମାନେ ବହୁତ ଦୁଷ୍ଟ, ଦୁଷ୍ଟରେ ପୁରା ଏକ ନମ୍ବର। ତ ମୁଁ ଆଗରୁ ବି କହିସାରିଛି। ଇଏ ହେଲା ମୋର ଭାଇ। ଦେଖନ୍ତୁ, ଆପଣମାନଙ୍କୁ କିପରି ହାଇ କହୁଛି। ବହୁତ ଦୁଷ୍ଟ, ବହୁତ ଜୋକ୍ ବି କରେ।
ଓକେ, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ହେଇକି ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିପାରିବ।